ମହେଶ୍ୱର ମହାନ୍ତିଙ୍କୁ ସବୁ ପୁରୀରେ ସ୍କୁଟି ନେତା ବୋଲି କହୁଥିଲେ। ମହିଆଇ ଏଇ ସ୍କୁଟିରେ ସ୍କୁଟି ଆସିଲା ମାନେ ମହେଶ୍ୱର ଭାଇ ଆସିଲା। ମନ୍ତ୍ରୀ ଥାଆନ୍ତୁ, ବାଚସ୍ପତି ଥାଆନ୍ତୁ, ମହେଶ୍ୱର ଭାଇଙ୍କ ସ୍କୁଟି ଭଲ ତ ସେ ଭଲ। ସେ ସ୍କୁଟିରେ ବୁଲିକି ଏ ସାହିରୁ ସେ ସାହି ବୁଲୁଥିବେ। ଏବଂ ତାଙ୍କୁ ଯେତେବେଳେ ମଧ୍ୟ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ତାର 8-10 ଦିନ ପରେ ସେ ସୁସ୍ଥ ହେଲା ପରେ ପୁଣି ସେ ସ୍କୁଟିରେ ଧରିକି ବୁଲିଲେ। ପୋଲିସ କଥାକୁ କିଛି ଭ୍ରୂକ୍ଷେପ କଲେନି, କାରଣ ସିଏ କହିଲେ, ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ହିଁ ମିଶିବି। ନିଶ୍ଚିତ ଭାବରେ ଜଣେ ଭଲ ରାଜନେତା ସେ ଥିଲେ ଏବଂ ଦକ୍ଷତାର ସହିତ ମନ୍ତ୍ରୀ ସମୟ ଗୁଡ଼ିକ ସେ କାଟିଥିଲେ, ଯେଉଁ ଡିପାର୍ଟମେଣ୍ଟର ସେ ମିନିଷ୍ଟର। ଆଣ୍ଡ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ଦେଖିଛି ନିଷ୍ପତ୍ତି ନେବାରେ। ଆମ ଅଞ୍ଚଳର ଗୋଟେ ବିରାଟ ଜମିବାଡ଼ି ସମସ୍ୟା ଥିଲା। ବହୁ ବରିଷ୍ଠ ଅଫିସର ମାନେ କହିଲେ, ୟାର ବାଟ ବାହାର କରିବା ଟିକେ ଡିଫିକଲ୍ଟ ହେବ। କିନ୍ତୁ ମହେଶ୍ୱର ଗୋଟେ ମିଟିଂ ଡାକିଲେ, ଅଧଘଣ୍ଟା ଭିତରେ କହିଲେ ଯେ ଏଇଟା ଡ୍ରାଫ୍ଟିଂରେ ଲେଖନ୍ତୁ, ଆଇନ ସହିତ ମିଶାନ୍ତୁ, ଏଇଟା ହେଉଛି କି ନାହିଁ। ଏବଂ ସେ ହେଲା, ସେ ଗୋଟେ ଇୟରମାର୍କ ନିଷ୍ପତ୍ତି ହେଲା ସାଧାରଣ ଲୋକଙ୍କ ଜମିଜମା ସମ୍ପର୍କିତ ଆମ ଅଞ୍ଚଳର। ଆଜି ମଧ୍ୟ କେନ୍ଦ୍ରାପଡ଼ା ଲୋକ ଏବଂ ମହାକାଳପଡ଼ା ଲୋକ ମଧ୍ୟ ମହେଶ୍ୱର ମହାନ୍ତିଙ୍କ ପାଇଁ ସମ୍ପର୍କରେ, ସେ ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ରଖୁଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, ମନ୍ତ୍ରୀ ଥାଆନ୍ତୁ, ବାଚସ୍ପତି ଥାଆନ୍ତୁ, ମହେଶ୍ୱର ଭାଇଙ୍କ ସ୍କୁଟି ଭଲ ତ ସେ ଭଲ। ସେ ସ୍କୁଟିରେ ବୁଲିକି ଏ ସାହିରୁ ସେ ସାହି ବୁଲୁଥିବେ। ଏବଂ ତାଙ୍କୁ ଯେତେବେଳେ ମଧ୍ୟ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ତାର 8-10 ଦିନ ପରେ ସେ ସୁସ୍ଥ ହେଲା ପରେ ପୁଣି ସେ ସ୍କୁଟିରେ ଧରିକି ବୁଲିଲେ। ପୋଲିସ କଥାକୁ କିଛି ଭ୍ରୂକ୍ଷେପ କଲେନି, କାରଣ ସିଏ କହିଲେ, ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ହିଁ ମିଶିବି। ତାଙ୍କର ଆମ୍ବାସାଡର କାର୍ ପୁରୁଣା ଭଲ ତ ସ୍କୁଟି ଭଲ। ତେଣୁ ମୁଁ କହିବି, ମହେଶ୍ୱର ମହାନ୍ତିଙ୍କୁ ସବୁ ପୁରୀରେ ସ୍କୁଟି ନେତା ବୋଲି କହୁଥିଲେ। ମହିଆଇ ଏଇ ସ୍କୁଟିରେ ସ୍କୁଟି ଆସିଲା ମାନେ ମହେଶ୍ୱର ଭାଇ ଆସିଲା, ମନ୍ତ୍ରୀ ଥାନ୍ତୁ କି ବାଚସ୍ପତି ଥାନ୍ତୁ। ଗୋଟେ ସରଳପଣ ତାଙ୍କର ଏଇଟା ଗୋଟେ ଥିଲା।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।